ଭବୁ ତରି ଯିମି ଲବଣୀ ଖିଆ, ଚକାଆଖିଆ ହୋ ଚକାଆଖିଆ, ଚକାଆଖିଆ ହୋ ଚକାଆଖିଆ। ସ୍ୱଭାବେ ରଜ ଗୁଣ ଚାଣ୍ଡେ, ସଂକଳ୍ପ କରେ କର୍ମକାଣ୍ଡେ। ଧନ ତନୟ ସୁଖ ଆଶେ, ଶରୀର ଅନ୍ତେ ନରକେ ପଶେ। ଅଳପ କାର୍ଯ୍ୟେ କ୍ରୋଧ ବହି, କାଳ ଭୁଜଙ୍ଗ ପ୍ରାୟ ହୋଇ। ସ୍ୱଭାବେ କାମ କ୍ରୋଧ ବଢ଼େ, ନିତ୍ୟ ଅସାଧୁ ସଙ୍ଗ ମିଳେ। ଏଣୁ ସେ ବିପ୍ର ଆଦି ବନ୍ୟେ ପାପୀ ଦୁର୍ଜନ ମତିହୀନ ବିଷ୍ଣୁ ଜନଙ୍କୁ ଦେଖି ବାସି ନିନ୍ଦା କରନ୍ତି ଉପହାସ ରସ ଲୁପ୍ତ ବାଣୀ ନିକଟେ କୃଷ୍ଣ କଥା ଶୁଣି ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନେ ଧନ ସଞ୍ଚେ, ମାୟା ସଙ୍କଟେ କାଳ ବଞ୍ଚେ। ପିଣ୍ଡ କରଣ ପୁଷ୍ଟି ଅର୍ଥେ ପଶୁ ହିଂସନ୍ତି ତର୍କ ଶାସ୍ତ୍ରୀ। ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବିଧିହୀନ କୁକର୍ମ କରନ୍ତି ଅଜ୍ଞାନ, ପଶୁ ହାଣ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ। ଶ୍ରୀମଦ କୁଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମନ, ଦାନ ପଠନ କର୍ମ ବଳି। ସମ୍ପଦ ଦେଖନ୍ତି ବିଷରେ, ସମ୍ପଦ ମଧ୍ୟେ ଅନ୍ଧ ହୁଅନ୍ତି, ସାଧୁ ଅସାଧୁ ବଢ଼ାନ୍ତି। ବିଷ୍ଣୁ ବୈଷ୍ଣବ ଜନ ଚାହିଁ ନିନ୍ଦା କରନ୍ତି ଗର୍ବ ବହି। ଏଭାବେ ସର୍ବନାଶ କରେ, ନରକେ ପଡ଼ନ୍ତି ନିର୍ଭରେ। ସକଳ ଜୀବେ ନର ହରି ବସେ ଅନନ୍ତ ରୂପ ଧରି। ବିଷ୍ଣୁର ମାୟା ମୋହ ଭ୍ରାନ୍ତି ଏହା ପାମରେ ନ ବୁଝନ୍ତି। ଯାର ମହିମା ଦେବ ଗଣେ ଯୋଗୀନ୍ଦ୍ର ଯେ ହରି ଚରଣେ। ନିତ୍ୟ ନିର୍ମଳ ଚିତେ ଚିନ୍ତି ଧ୍ୟାନ ଧାରଣା ନ ଦେଖନ୍ତି। ଶ୍ରୀହରି ନ ଭଜନ୍ତି ଚିତେ କୁବୁଦ୍ଧି ଭାବ ଥାଇ ଚିତେ। ପରଭାଜନ ବାଚ ବୋଲତେ ଶୁଣ ନରନାଥ, ଅଶେଷ କୃଷ୍ଣ ଚରିତ କଳି କଳୁଷ ନିବାରଣ ଯେ କରି ଶ୍ରବଣ କୀର୍ତ୍ତନ। ଯେ ରୂପେ କହେ ସତ୍ୟ ଯୁଗେ, ତ୍ରେତା ଦ୍ୱାପର କଳି ଯୁଗେ, ଇଚ୍ଛା ବିହାରୀ ଅବତରେ ସ୍ୱାଭିମାନ ରୂପ ଧରି।